ମନମୁଣ୍ଡା ଥାନା ଅଧିକାରୀଙ୍କର ନାଁ ଥି ସଙ୍ଗୀନ ଅଭିଯୋଗ। ନାଇଁ ମାନବାର ଇନ୍ଦ୍ରଚନ୍ଦ୍ର। କାହାର ବଲଥି ବଳୁଆର୍ ଥାନା ଅଧିକାରୀ? ବ୍ୟବହାର ହେଉଛେ ଗଞ୍ଜେଇ ମାମଲା ଥି ଜବତ ଗାଡ଼ି। ସରକାରୀ ନିୟମକେ ଇଜ୍ଜତ ନାଇଁ। ତାହାକେ ନେଇକରି ଇହାଦେ ସାଧାରଣନେ ବଡ଼ ପ୍ରଶ୍ନ। ବେନିୟମ କାମକେ ନେଇକରି ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅଧିକାରୀ। ପହଲାନୁ ଗଞ୍ଜେଇ ମାମଲା ଥି ଜବତ ହେଇଥିବା ଗାଡ଼ିକେ ପୋଲିସ ବ୍ୟବହାର କରୁଥିବା ନେଇକରି ଆସିଛେ ସଙ୍ଗୀନ ଅଭିଯୋଗ। ଆର୍ ଖାଲି ସେତ୍କି ନୁହେଁ, ଗାଡ଼ିର ନମ୍ବର ପ୍ଲେଟ୍ ଥି ଷ୍ଟିକର ମାରିକରି ବ୍ୟବହାର କରାଯାଉଛି। ସେ ବାବଦକେ ନେଇକରି ପଚରାବାରନୁ କାଣା କହୁଛନ୍, ଟିକେ ଭଲ କରି ଶୁଣୁନ୍।
ଆଜ୍ଞା, ନମସ୍କାର।
ହଁ, ନମସ୍କାର, କୁହନ୍ତୁ।
ଇଏ ସାର୍, ଗୋଟେ ଭିଡ଼ିଓ ଟିକେ ଭାଇରାଲ ହଉଛେ, ଦେଖିଲି ଯେ ଟିକେ ଫୋନଟେ କରିଛି ବୋଇଲି ଆପଣଙ୍କୁ।
ହଁ, କୁହନ୍ତୁ।
ସେ ଯୋଉ ଗାଡ଼ିଟା ଆକ୍ଚୁଆଲି ଗଞ୍ଜେଇ ଗାଡ଼ିଟା ସାର୍ ସେଟା?
ନାଇଁ, ଫଲ୍ସ, ସେଟା ପ୍ରାଇଭେଟ ଗାଡ଼ି।
ଆଉ ଷ୍ଟିକର ଫିକର ମାରିକି କାଣା ଗଞ୍ଜେଇ ନଉଥିଲେ ସାର୍ କୋର୍ଟକେ ବୋଲିକି କହୁଛ ଚର୍ଚ୍ଚା ହଉଛି ଜୋରସୋର।
ଫଲ୍ସ, ସେଟା ପ୍ରାଇଭେଟ ଗାଡ଼ିଟା ଆଜ୍ଞା। ଫଲ୍ସ, ସେଟା ପ୍ରାଇଭେଟ ଗାଡ଼ିଟା।
ପ୍ରାଇଭେଟ ଗାଡ଼ି ଷ୍ଟିକର କେନ୍ତା ମରା ହେଇଥିଲା ଆଜ୍ଞା?
ସେଟା ପ୍ରାଇଭେଟ ଗାଡ଼ି।
ଯେ ଷ୍ଟିକର କେନ୍ତା ମରା ହେଇଥିଲା ବୋଲଛେ।
ଆଜ୍ଞା? ଆକ୍ଚୁଆଲି ସେ ଆମର ମୁଁ
ଷ୍ଟିକର କେନ୍ତା ମରା ହେଇଥିଲା ନମ୍ବର ପ୍ଲେଟରେ ବୋଲଛେ।
ସେ ଅନରକୁ ହିଁ ସେ କହିପାରିବ ଡିଟେଲ।
ଅନର କିଏ, ତାଙ୍କର ନାଁ କ'ଣ?
ମୁଁ ଆପଣ ମେଡ଼ିକାଲରେ ଅଛି, ମୁଁ ଆପଣ ପରେ
ହଉ।
ଆମର ସେ ଚାକିରି।
ଶୁଣଲେ ତ କାଣା କହୁଛନ୍ ଥାନା ଅଧିକାରୀ? ଇଥିନୁ ଆପଣମାନେ ଜାଣିପାରୁଥିବେ ଯେ ଜାନୁଆରୀ 9 ତାରିଖନେ ସର୍ଦ୍ଧାପାଲି ଗାଁ ପାଖୁ ଗଞ୍ଜେଇ ସାଙ୍ଗେ ଜବତ ହେଇଥିଲା ପିକଅପ୍ ଭ୍ୟାନ୍। ସୂଚନା ହିସାବେ ମନମୁଣ୍ଡା ପୁଲିସ ଟିଲାଟିଙ୍ଗା ଗାଁ ପାଖୁ 5 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଥିଲା। ସେ ଗଞ୍ଜେଇକେ ମାଜିଷ୍ଟ୍ରେଟଙ୍କର ସାମ୍ନାଥି ଓଜନ କରାଯିବାର ପରେ ଜବତ କରି ଥାନାକେ ଆନିକରି କାଗଜପତ୍ର ଭିଲ୍ କରାଯାଇଥିଲା। ଜବତ ଗଞ୍ଜେଇକେ କଣ୍ଟାମାଲ କୋର୍ଟନେ ପ୍ରଦର୍ଶନ କରବାର ଲାଗି ନେବାର ବେଲକେ ସାମ୍ନାକେ ଆସିଛେ ଚମକେଇ ଦେବାର ବାଗିର ଗୁଟେ କଥା।
ଆମେ ବି ଦେଖିଛୁ ଆଜ୍ଞା, ସେଟା ସୋସିଆଲ ମିଡ଼ିଆରେ ସେ ଗାଡ଼ିଟା ଆମେ ଶୁଣିଥିଲୁ। ସେଟା ଗୋଟେ ଜାଗାରୁ ସିଜ୍ କରାହେଇଥିଲା, ଗଞ୍ଜେଇ ସେଥିରେ ଥିଲା। ଗଞ୍ଜେଇ ସିଜ୍ କରିକିରି ସେ ଗାଡ଼ିକୁ ବି ସିଜ୍ କରିକିରି ମନମୁଣ୍ଡା ଥାନାରେ ରଖିଥିଲେ। ଆର୍ ସେ ଗାଡ଼ିରେ ନିଜେ ପୁଣି ମନମୁଣ୍ଡା ଥାନାଧିକାରୀ ଅଧିକାରୀ ଯିଏ ଅଛନ୍ ଏବେ ତପନ କୁମାର ବେହେରା, ସେ ନିଜେ ସେଥିରେ ସେ ଗାଡ଼ିରେ ଗଞ୍ଜେଇ କୋର୍ଟ ଚାଲାଣ କି ଫରୱାର୍ଡ କରୁଛନ୍। ମାନେ କେତେ ଗୋଟେ ଖରାପ କାମ ଦେଖୁନ୍, ଜନସାଧାରଣ ଯେତେବେଳେ ଗୋଟେ ଖରାପ କାମ କରୁଛେ, ପୋଲିସ ତାକେ ବାନ୍ଧୁଛେ, ପିଟୁଛେ, କେତେ କାଣା କରୁଛେ, କିନ୍ତୁ ପୋଲିସ ନେ ଖୁଲମ ଖୁଲା ନିୟମ ଭଙ୍ଗ କରୁଛେ। ଯେନ୍ ଗାଡ଼ିରେ ଗଞ୍ଜେଇ ସିଜ୍ କରାଗଲା, ଯେନ୍ ଗାଡ଼ି ସିଜ୍ ହେଲା ସେ ପିକଅପଟା, ସେ ଗାଡ଼ିରେ ପୁଣି ଗଞ୍ଜେଇ ଚାଲାଣ କରବାଟା ଅତି ଦୁର୍ଭାଗ୍ୟର କଥା। ଆର୍ ଇନୁ ଅତି ଖରାପ କାମ ଆଉ ନିନ୍ଦନୀୟ କାମ ଇତାର ପୂର୍ବରୁ ଆମେ ଦେଖି ନାଇଥିଲୁ। ବିଜେଡି ସରକାରରେ ହଉଥିଲେ ଏତେ ଖୁଲମ ଖୁଲା, ମାନେ ସାଧାରଣ ଲୋକ କରବାଟା ତ ଦୂରର କଥା, ଏବେ ପୁରା ଡାଇରେକ୍ଟ ପୋଲିସ ବାବୁ ମାନେ ଏଥିରେ କରୁଛନ୍। ନିନ୍ଦନୀୟ ଘଟଣା, ଆମେ ମାନେ ଏଟାକୁ ପୁରା ଦୃଢ଼ ନିନ୍ଦା କରୁଛୁ। ଇତାର ଏମିତି କାମରୁ ଦୂରେଇ ରହୁନ୍ ମନମୁଣ୍ଡା ଆଇଆଇସି, ନହେଲେ ଦିନୁ ଦିନକେ ଜନ ଅସନ୍ତୋଷ ହେବା, ଦିନୁ ଦିନକେ ଆନ୍ଦୋଳନ ବି ଆଗକୁ ବଢ଼ବା। ଆଉ ଗୋଟେ କଥା ମୁଁ କହିବାକେ ଯିମି ଯେ ମନମୁଣ୍ଡା ପୋଲିସ କେତେ ଚାଲାକ, ଗୋଟେ ଜାଗାରେ ଗଞ୍ଜେଇ ସିଜ୍ କରୁଛେ, ଗୋଟେ ଜାଗାରେ ମାପୁଛେ, ଆଉ ଗୋଟେ ଜାଗାରେ ଯାଇକିରି ଦେଖଉଛି। ଯେ ସେ କାହିଁ ଲାଗି ଦେଖଉଛି ବୋଲେ ସେଟା ମୁଇଁ ପୁରା ଓପନ ଚ୍ୟାଲେଞ୍ଜ ଦେଇକି ତାଙ୍କୁ କହିବି ଯେ ଯେନ୍ ଜାଗାରୁ ସେ ସିଜ୍ କରୁଛେ, ସେନୁ କିଛି ଗଞ୍ଜେଇ ବଞ୍ଚେଇକିରି ତାକୁ ପୁଣି ନିଜର ପେଟ ପାଟଣା ଲାଗି, ନିଜର ପକେଟକୁ ପଇସା ନେବା ଲାଗି ସେଟା ଆଉ ଗୋଟେ ଜାଗାରେ ମାପୁଛେ। ମାନେ ସେନେ ଯଦି 7 କୁଇଣ୍ଟାଲ କରିଥିବା, ଇନ ତାକୁ କିନ୍ତୁ 5 କୁଇଣ୍ଟାଲ କରିବା ଆଉ 2 କୁଇଣ୍ଟାଲ ପକେଟକୁ ନେବା, ସେ ପ୍ଲାନିଂ କରିକି ତାଙ୍କର ତଳିଆ କର୍ମଚାରୀକୁ ଲଗେଇକିରି ଆର୍ ମନମୁଣ୍ଡାର କିଛି ଗଞ୍ଜେଇ ମାଫିଆକୁ ଧରିକିରି ସେ ରାତି 1-2 ବଜେ ବୁଲି ବୁଲି ଗଞ୍ଜେଇ ବେପାର କରୁଛନ୍ ତପନ କୁମାର ସ୍ୱାଇଁ, ତପନ କୁମାର ବେହେରା। ମୁଇଁ ଏମିତି ଆଇଆଇସି ମୋର ଜୀବନ କାଳ ଭିତରେ ମୁଁ କେବେ ଏମିତି ଆଇଆଇସିକୁ ମୁଁ ଦେଖିନି।
କଣ୍ଟାମାଲ କୋର୍ଟକେ ପ୍ରଦର୍ଶନ ଲାଗି ଗଞ୍ଜେଇ ଯେନ୍ ଗାଡ଼ି ଥି ପରିବହନ କରାଯାଇଛେ, ସେଟା ପୋଲିସ ଗାଡ଼ି କି କେନ୍ସି ଭଡ଼ା ଗାଡ଼ି ବି ନୁହେଁ। ଗଞ୍ଜେଇ ଚାଲାଣ ମାମଲା ଥି ଗଲା ଜାନୁଆରୀ 9 ତାରିଖ ଦିନ ସର୍ଦ୍ଧାପାଲି ଗାଁ ପାଖୁ ଜବତ ହେଇଥିବା ପିକଅପ୍ ଭ୍ୟାନ୍ OD 03 Y 3984 ଗାଡ଼ି ଥି ପରିବହନ କରୁଥିବାର ଦେଖବାର୍କେ ମିଲିଛେ। ସେଟାକେ ନେଇକରି ଇହାଦେ ଉଠୁଛେ ବଡ଼ ପ୍ରଶ୍ନ, କେବେ ଥାନା ଅଧିକାରୀ ନାଁ ଥି କାର୍ଯ୍ୟାନୁଷ୍ଠାନ ହେବା, ସେଟା ଦେଖବାର୍କେ ବାକି ରହେଲା। ଲୋକକେ ନିୟମ ବତଉଥିବା ଅଧିକାରୀ କେନ୍ତା ନିୟମକେ ଭୁଲିଗଲେ? ଏନ୍ତା ଭିନ୍ନ ଭିନ୍ନ ପ୍ରଶ୍ନ ଜନସାଧାରଣ ଥି ଉଠୁଛେ। ତାର ସାଙ୍ଗେ ଜବତ ଗାଡ଼ିର ଆଗ ଆର୍ ପଛେ ଥିବା ନମ୍ବର ପ୍ଲେଟ୍ ଥି ଷ୍ଟିକର ଲାଗିଥିବାର ବି ଦେଖବାର୍କେ ମିଲିଛେ। ସେ ଗାଡ଼ି ଥି ଜଣେ ଶ୍ରମିକକୁ ଗାଡ଼ି ଡାଲା ଥି ଗଞ୍ଜେଇ ବସ୍ତା ଉପରେ ଅତି ବିପଜ୍ଜନକ ଅବସ୍ଥାନେ ବସେଇକରି ନେଉଥିବାର ଦେଖବାର୍କେ ମିଲିଛେ।
ତେବେ ପୋଲିସ କେନ୍ତା ବେନିୟମ ଭାବେ ଖୁଲମ ଖୁଲା ଜବତ ଗାଡ଼ିକେ ବ୍ୟବହାର କରୁଛେ, ସେଟାକେ ନେଇକରି ଇହାଦେ ପ୍ରଶ୍ନବାଚୀ ସୃଷ୍ଟି ହେଇଛେ।